ନଳକୂପରୁ ବାହାରୁଛି ପୁଳାପୁଳା ସୁନା। ସୁନା ଦେଖିବା ପାଇଁ ଲୋକଙ୍କ ଗହଳି। ହଳଦିଆ ଦେଖାଯାଉଥିବା ଏ ଜିନିଷ କଣ? ସୁନା ନା ଆଉ କଣ? ଲୋକେ ଆଶ୍ଚର୍ଯ୍ୟ, ଚାଲିଛି ତଦନ୍ତ। ଏଇ ଦେଖନ୍ତୁ ବଲାଙ୍ଗୀର ଖପ୍ରାଖୋଲ ବ୍ଲକ ନାନ୍ଦୁପଲା ଗାଁରେ ଥିବା ନଳକୂପ ପରିସରର ଚିତ୍ର। ସୁନା ବାହାରିବା ଘଟଣାର ତଦନ୍ତ ପାଇଁ ବଲାଙ୍ଗୀର ଭୂତତ୍ତ୍ୱ ଯୁଗ୍ମ ନିର୍ଦ୍ଦେଶକ ନିର୍ମଲେନ୍ଦୁ ନାରାୟଣ ସିଂଦେଓଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ନଳକୂପରୁ ପାଣି ବାହାର କରିବା ସହ ଟେକ୍ନିକ୍ ତଦନ୍ତ କରିଥିଲେ। ହେଲେ ଏବେ ବି ଏହା କଣ ଅସ୍ପଷ୍ଟ ରହିଛି। ଲ୍ୟାବ୍ରେ ପରୀକ୍ଷା ନିରୀକ୍ଷା କଲା ପରେ ହିଁ ପ୍ରକୃତ ତଥ୍ୟ ଜଣାପଡ଼ିବ ବୋଲି କୁହାଯାଇଛି।
ପ୍ରଶାସନ ଆମକୁ ଜଣେଇଥିଲା ଯେ ଏଠି ସୁନା ବାହାରୁଛି ବୋଲି ଗୋଟେ ଖବର ଥିଲା। ତେଣୁ ସେ ତାଙ୍କର ଅନୁରୋଧ କ୍ରମେ ଆମେ ଆସିଲୁ। ଆମ ଟିମ୍ ଆସିକି ଦେଖିଲା ଯେ ଏଠି ସୁନା ଏଜ୍ ସଚ୍ ଦେଖାଯାଇ ନାହିଁ, କିନ୍ତୁ ଆମେ ତାକୁ ନେକେଡ଼ ଆଇରେ ଜଣାପଡ଼ିନାହିଁ। ଆଉ ଯେତିକି ଦେଖାଗଲା ସେ ୟେଲୋ ପାର୍ଟିକିଲ୍ ଗୁଡ଼ାକ ସବୁ ମାଇକା ଥିଲା। ଆମେ ତାର ସାମ୍ପୁଲ୍ କଲେକ୍ଟ କରିଛୁ ଆଉ ତାକୁ ଡିଟେଲ୍ ରିସର୍ଚ୍ଚ ଲାବୋରେଟୋରୀରେ ତାକୁ ଆନାଲାଇଜ୍ କରିକି ପ୍ରଶାସନକୁ ଅତି ଶୀଘ୍ର ଜଣେଇଦେବୁ।
କିଛିଦିନ ତଳେ ନାନ୍ଦୁପଲା ଗାଁର ମହମ୍ମଦ ଜାଭେଦଙ୍କ ଚାଷ ଜମିରେ ଖୋଲାଯାଇଥିବା ନଳକୂପ ପାଣିରୁ ହଳଦିଆ ରଙ୍ଗର ଚିକମିକ ପଦାର୍ଥ ବାହାରିଥିଲା, ଯାହାକୁ ନେଇ ଅଞ୍ଚଳରେ ସୁନା ବୋଲି ଚର୍ଚ୍ଚା ହେବା ପରେ ବ୍ଲକର ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ତଦନ୍ତ କରିଥିଲେ। ଆଉ ଏହାର କିଛି ନମୁନା ସଂଗ୍ରହ କରି ଜିଲ୍ଲା ଭୂତତ୍ତ୍ୱ ବିଭାଗକୁ ପଠାଇଥିଲେ, ଯାହାକୁ ନେଇ ଜିଲ୍ଲାରୁ ଏକ ଟିମ୍ ଆସି ଘଟଣାର ତଦନ୍ତ କରୁଥିଲେ। ହେଲେ ଏହା କଣ ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ପାଟନାଗଡ଼ରୁ କରୁଣାକର ବୁଡ଼େଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।